ବଢ଼ୁଛି ସଂକ୍ରମଣ, କମୁଛି ଟିକାକରଣ। ସ୍ମାର୍ଟ ସିଟିରେ ଟିକାକରଣ ନିରାଶଜନକ। ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ବିଏମ୍ସିକୁ ନୋଟିସ୍। ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ। ଦୀର୍ଘ ଦିନ ପରେ ପୁଣି ଦୈନିକ ସଂକ୍ରମିତଙ୍କ ସଂଖ୍ୟା 100 ଏବଂ ମୋଟ ସକ୍ରିୟ ମାମଲା 500 ପାର କରିଛି। ପ୍ରତିଥର ଭଳି ଏବେ ବି ତାଲିକାର ଶୀର୍ଷରେ ଖୋର୍ଦ୍ଧା ଏବଂ ରାଜଧାନୀ ଭୁବନେଶ୍ୱର। ସଂକ୍ରମଣକୁ ଚେକ୍ ଦେବାକୁ ହେଲେ ମାସ୍କ ପରିଧାନ ସହିତ ଟିକାକରଣ ଜରୁରୀ। ତେବେ ଭୁବନେଶ୍ୱରରେ ଥିବା ଟିକାକରଣ କେନ୍ଦ୍ରଗୁଡ଼ିକରେ ଆଦୌ ଉତ୍ସାହ ଦେଖିବାକୁ ମିଳୁନାହିଁ। ବିଭିନ୍ନ କାରଣରୁ ଟିକାକରଣ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। 12 ବର୍ଷରୁ 14 ବର୍ଷ ପିଲାଙ୍କର ଟିକାକରଣ ହେଉଥିବା ବେଳେ ସ୍କୁଲ ଖୋଲିଯିବା ଏକ କାରଣ। ସେପଟେ ଗୋଟିଏ ଭାଇଲରେ 20 ଜଣଙ୍କର ଟିକାକରଣ ହେଉଥିବା ବେଳେ ଏକକାଳୀନ ସମ୍ଭବପର ହେଉନଥିବାରୁ ସମସ୍ୟା ସୃଷ୍ଟି ହେଉଛି। ଟିକା ନଷ୍ଟ ହେବା ସମ୍ଭାବନା ଅଧିକ ଥିବାରୁ ଟିକାକରଣ ପାଇଁ ଆସୁଥିବା ପିଲାଙ୍କୁ ଫେରାଇବାକୁ ପଡୁଥିବା କହିଛନ୍ତି ଟିକାକରଣରେ ନିୟୋଜିତ ଡାଟା ଅପରେଟର ଓ ମହିଳା ସ୍ୱାସ୍ଥ୍ୟକର୍ମୀ।
ଏବେ ସ୍କୁଲ ଯେହେତୁ ଖୋଲିଗଲାଣି, ପିଲାମାନେ ଏଇ ଟାଇମ୍ରେ ଆସିଲା ବେଳକୁ ଆସିପାରୁନାହାନ୍ତି, ଯାହାଦ୍ୱାରା କି ସବୁଦିନ ତ ଭାଇଲ୍ ଖୋଲି ହେଉନି, କାହିଁକିନା ଆମେ ଯଦି 2-3 ଜଣ ପାଇଁ ଭାଇଲ୍ ଖୋଲିବୁ ତାହେଲେ ଆମର ୱେଷ୍ଟେଜ୍ ଚାଲିଯାଉଛି, କେତେ 17ଟା 18ଟା ୱେଷ୍ଟେଜ୍ ଯିବ। ସେଥିପାଇଁ ଆମେ ୱେଷ୍ଟେଜ୍କୁ ମିନିମାଇଜ୍ କରିବା ପାଇଁ ତାଙ୍କ ନମ୍ବର ଲେଖିକି ରଖୁଛୁ। ଯେଉଁଦିନ ଗୋଟେ ଦିନ ମାନେ ଗଲା ୱିକ୍ ଭିତରେ ଆମେ କଲ୍ କରୁଛୁ, ସେ କଲ୍ କରି ତାଙ୍କୁ ଡାକି ଦେଇକି ଆମେ କ'ଣ ଏକାଥରେ ଦେଇଦେଉଛୁ।
କମିଗଲାଣି କ'ଣ, ଯେଉଁଟା ଆମର କାଟେଗୋରୀ କରିଦେଇଛି ବୁଷ୍ଟର ଡୋଜ୍ ପାଇଁକା 60 above plus frontline worker, health worker, ଏମାନଙ୍କୁ ଯେଉଁ କାଟେଗୋରୀ କରିଦେଇଛି ସେମାନଙ୍କୁ ଆମେ ଗଭର୍ଣ୍ଣମେଣ୍ଟରେ ଦେଉଛୁ। ଆଉ ବାକି ଯେଉଁମାନେ ରହିଲେ ସେମାନେ ପେ ଦେଇକି ନେଉଛନ୍ତି ସମ୍ ଆପୋଲୋ ଆମ୍ରିରେ। ଯିଏ ଚାହୁଁଛନ୍ତି ପ୍ରାୟ କେହି ସକ୍ଷମ ହେଇପାରୁନାହାନ୍ତି କି ନେବା ପାଇଁକା ପେ ଦେଇକି, ଆଉ କେତେକ ଯାଇପାରୁଛନ୍ତି ଯାଇପାରୁନାହାନ୍ତି, ଏଥିପାଇଁ ଟିକେ ଭ୍ୟାକ୍ସିନେସନ୍ କମିଯାଇଛି, କିନ୍ତୁ ପିଲାମାନଙ୍କର ଚାଲିଛି।
ସବୁ ବର୍ଗଙ୍କ ପାଇଁ ବୁଷ୍ଟର ଡୋଜ୍ ମାଗଣାରେ ଉପଲବ୍ଧ ହେଉନାହିଁ। ବର୍ତ୍ତମାନ କେବଳ 60 ବର୍ଷରୁ ଅଧିକ ତଥା ସମ୍ମୁଖ ଯୋଦ୍ଧାଙ୍କୁ ହାତଗଣତି ସରକାରୀ ଟିକା କେନ୍ଦ୍ରରେ ଟିକା ଦିଆଯାଉଛି। ଘରୋଇ କେନ୍ଦ୍ରରେ ଦେୟଯୁକ୍ତ ଟିକାକରଣ କରାଯାଉଛି। ଭୁବନେଶ୍ୱରରେ ଟିକାକରଣ ବ୍ୟାପକ କରିବାକୁ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ବିଏମ୍ସିକୁ ନୋଟିସ୍ ଜାରି ହୋଇଛି। ସେପଟେ ଟିକାକରଣ ପାଇଁ ଲୋକଙ୍କ ମଧ୍ୟରେ ପୂର୍ବ ଭଳି ଉତ୍ସାହ ନଥିବା କଥାକୁ ସ୍ୱୀକାର କରିଛନ୍ତି ଅତିରିକ୍ତ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 12ରୁ 14 ବର୍ଷ ବର୍ଗଙ୍କ କ୍ଷେତ୍ରରେ ମାତ୍ର 39% ଲକ୍ଷ୍ୟ ହାସଲ ହୋଇଛି। ସେପଟେ ମୋଟ ମାତ୍ର 993 ଜଣ ସ୍ୱାସ୍ଥ୍ୟକର୍ମୀ ଓ 16,804 ଜଣ field level worker booster dose ଟିକା ଗ୍ରହଣ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଟିସ୍ ପରେ ଅଭିଭାବକଙ୍କୁ ସଚେତନ କରିବା ସହ ବିଏମ୍ସି ପକ୍ଷରୁ ସ୍କୁଲ ସ୍ତରରେ ଜାରି ରହିଛି ଟିକାକରଣ।
ଆମର ତ Covaxin first dose, second dose cover ହେଇଗଲାଣି, ତେଣୁ ଏବେ ଆଟେଣ୍ଡାନ୍ସ କମ୍ ହେଉଛି ଆଉ ବେନିଫିସିଆରୀ କମ୍ ଆସୁଛନ୍ତି ଆଉ ତେଣୁ କମିଯାଉଛି। ସ୍ୱତଃପ୍ରବୃତ୍ତ ଆସୁନାହାନ୍ତି, ତଥାପି ଆମର ଯେଉଁ ଷ୍ଟାଫ୍ ଅଛନ୍ତି ଗ୍ରାସରୁଟ୍ ଲେଭେଲରେ ସେମାନଙ୍କୁ ମୋଟିଭେଟ୍ କରୁଛନ୍ତି ଯେଉଁଠି ରହିଯାଇଛନ୍ତି।
ଆମେ ପିଲାମାନଙ୍କୁ ମଧ୍ୟ ସଚେତନ କରେଇଥିଲୁ, ତାଙ୍କ ଗାର୍ଡ଼ିଆନମାନଙ୍କୁ ବି କହିଥିଲୁ। ଆମର ମିଟିଂ ବି ଆଜି ଚାଲିଛି ସେଇ ବାବଦରେ, କାହିଁକିନା ଆମେ କହିଥିଲୁ ଯଦି କିଛି ଭୟ ଲାଗୁଛି ତାହେଲେ ପିଲାମାନଙ୍କ ସାଙ୍ଗରେ ମଧ୍ୟ ଗାର୍ଡ଼ିଆନ ମାନେ ବିଦ୍ୟାଳୟକୁ ଆସିପାରିବେ।
ଖୋର୍ଦ୍ଧା ଜିଲ୍ଲାରୁ ଦୈନିକ 50ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଭୁବନେଶ୍ୱରରୁ ସେଥିମଧ୍ୟରୁ ପାଖାପାଖି 40 ରହୁଛି। ସବୁଠାରୁ ଚିନ୍ତାର ବିଷୟ, ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ସ୍ଥାନୀୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।